ବର୍ତ୍ତମାନ ଆମେ ତାକୁ ସର୍ଭ କରିବା, ପ୍ରିପାରେସନ୍ କରିବା। ଏଟା ଆକ୍ଚୁଆଲି ଲାଇଟ୍ଟା ପକେଇଛି ନା, କଲର୍ଟା ଜଣା ପଡ଼ୁନି, କିନ୍ତୁ କଲର୍ ବହୁତ କଲରଫୁଲ୍ ହେଇଛି। ଏମିତି କେମିତି ଫାଟିଲା ଏଇଟା?
ବାଜିଗଲା କବାଟଟା ଢାକିନା, ପବନ ହଉଥିଲା, ଚାଟ୍ କରିବା ପାଇଁ ପ୍ରିପାରେସନ୍।
ଚାଟ୍ କରୁ କରୁ ଏକରେ ହାତରେ ଚାଟ୍ ବାହାରି ପଡ଼ିଲାଣି। ଏଟା ଧର mobile. This is from Dhenkanal district, Joranda, Mahimagadi. You can see the water droplets, the flow.
Hello, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ବହୁତ ଜୋରେ ବର୍ଷା ହେଉଛି, ପୁରା ପବନ, ଝଡ଼ ତୋଫାନ ଜୋରେ ହେଉଛି। ପ୍ରବଳ ବର୍ଷା, ବାହାରେ ପବନ ବି ହେଉଛି, କରେଣ୍ଟ ବି ପଳେଇଛି। ତ ଏଇ ପାଗରେ ଟିକେ ଚଟପଟା ରାଗା କିଛି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଜି ଭାବିଛି ଚାଟ୍ କରିବି, ପ୍ଲେନ୍ ଚାଟ୍। ତ ଦେଖିବା ଚାଲନ୍ତୁ କେମିତି ଚାଟ୍ଟା ବନଉଛି ମୁଁ, କ'ଣ କ'ଣ ସବୁ ଦରକାର ପଡ଼ୁଛି ଇନଗ୍ରିଡ଼ିଏଣ୍ଟ, ପୁରା ଡିଟେଲ୍ସ ଦେଖିବା ଚାଲନ୍ତୁ କେମିତି ଚାଟ୍ ବନା ହେବ।
Extreme heavy rainfall, maybe the northwestern in Dhenkanal district. Heavy to heavy rainfall, heavy to heavy rainfall. This is from Dhenkanal district, Joranda, Mahimagadi. You can see the water droplets, the flow, everything. Oh, extreme heavy rainfall, extreme heavy rainfall with thunderstorm. Wind speed approx 40 to 50, maybe maximum 50 or like that, or 60. The gusting speed maybe. The rain speed is gradually increasing. Maybe this situation might continue till one or more hour. Thanks for watching, guys. ଏମିତି କେମିତି ଫାଟିଲା ଏଇଟା?
ବାଜିଗଲା କବାଟଟା ଢାକିନା, ପବନ ହଉଥିଲା, ଚାଟ୍ କରିବା ପାଇଁ ପ୍ରିପାରେସନ୍।
ଚାଟ୍ କରୁ କରୁ ଏକରେ ହାତରେ ଚାଟ୍ ବାହାରି ପଡ଼ିଲାଣି। ଏଟା ଧର ମୋବାଇଲଟା। ଦେଖିକି କାମ କରିବ ନା, ପବନ ଏତେ ଜୋରେ ହେଉଛି। ଝରକା କବାଟ ଦେଖିକି ଦେବ ନା। ମୁଁ ଏଇନା ପଡ଼ିଥାନ୍ତି ବା, ଏତେ ଜୋରେ ପବନ ହେଉଛି, ମୁଁ ଫୋପାଡ଼ି ହେଇକି ପଡ଼ିଥାନ୍ତି। ଜରିଟା ଆସି ପାଦ ତଳେ ଖସିଗଲା। ହଁ, ହେଇ ହେଇ କହୁ କହୁ ରହିଗଲି।
ଲଗେଇଲେ ମାନେ ବାହାର କଲା ବେଳକୁ କାଟିବ।
ନାଇଁ, କିଛି କାଟିବନି। ଏଇଟା ବରଂ ଭଲ ନା, ହ୍ୟାଣ୍ଡ ଗ୍ଲୋଭ୍ସଟା ପକେଇଥିଲେ କିଛି ଇନଫେକ୍ସନ୍ ହେବନି, ଶୁଖିଯିବ ଜଲ୍ଦି।
ଶୁଖିଯିବ, ବାହାର କଲା ବେଳକୁ କାଟିବ। Thank you.
No problem.
ଚାଟ୍ ବନେଇବା ପାଇଁ ପ୍ରଥମେ ମୁଁ କ'ଣ କରିଲି ନା, ଆଳୁ ଆଉ ମଟରକୁ ସିଝେଇ ଦେଇଥିଲି। ଭଲ ଭାବରେ ସିଝି ଯାଇଛି। ଦେନ୍ ଆମେ ମସଲା ତିଆରି କରିବା ପାଇଁ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଆଉ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାର ମସଲା ପ୍ରସ୍ତୁତ କରିବା।
ହଁ, ପ୍ୟାନ୍ ତାତିଗଲା ପରେ ଆମେ ବର୍ତ୍ତମାନ ଦେବା ସୋରିଷ ତେଲ। ଏବେ ଜିରା ପଡ଼ିବ ନାଇଁ କି?
ଟିକେ ଗରମ ହେଇଗଲେ ଜିରା।
ବର୍ଷା ପାଗକୁ ଚାଟ୍ର ମଜା ଟିକେ ଅଲଗା ନା?
ସେଇଥିପାଇଁ ମୁଁ ଆଜି ଚାଟ୍ ବନାଏ।
ସେଇଥିପାଇଁ ଗୋଟେ ଦିନ ସାରା ତ ଖରା ହେଉଥିଲା, ସେଇଥିପାଇଁ ଚାଟ୍ ବନା ହେଇଛି।
ଆଉ ଆଜି ବର୍ଷା ପାଗକୁ ମାନେ ପୁରା ହେଇଗଲା।
ସଂଯୋଗ ହେଇଗଲା ଚାଟ୍ର ଆଉ ବର୍ଷା ସହିତ।
ସଂଯୋଗ। କୋଇନ୍ସିଡେନ୍ସ।
Yeah, you can say coincidence. Now we can put some jeera to it, right? The cumin seeds. And allow it to fry for few minutes. Not few minutes, for few seconds. And after that you can just put the grind paste of the ମସଲାକୁ ଯେଉଁ ଆମେ ଗ୍ରାଇଣ୍ଡ କରିଥିଲେ ନାଇଁ କି? କ'ଣ କ'ଣ ସବୁ ଗ୍ରାଇଣ୍ଡ କରିଥିଲେ?
ପିଆଜ, ଟମାଟୋ, ରସୁଣ, ଅଦା।
ଆଉ ଲଙ୍କାଟା କାହିଁ ପକେଇଲନି? ସେ କଞ୍ଚା ଲଙ୍କାଟା।
କଞ୍ଚା ଲଙ୍କା ପଡ଼ିବ।
ଏଇଟା ତ ମେନ୍ ଆଇଟମଟା ପଡ଼ିବ ଆଉ, କହିଦେଲ ଏଇଟା ବଡ଼ କଥା ଆଉ। ମସଲା ଟିକେ ହାଲକା ବ୍ରାଉନ୍ ହେଇଗଲାଣି ନା? ଏବେ କ'ଣ ପଡ଼ିବ?
ଟିକେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଆଚ୍ଛା। ଏଇଟା ରାଗ ନା ନାଲି କଲର୍ ବାଲା?
ରାଗଟା।
ଆଚ୍ଛା, କଲର୍ ବାଲା ଟିକେ ଦେବା।
କଲର୍ ବାଲା ଟିକେ ପଛରେ ଦେଲେ ଟିକେ କଲର୍ଟା ଆସିବ। ଟିକେ
ଧଣିଆ ପାଉଡ଼ର ନା?
ମୋ ହାତଟା।
ଦେଖା ହାତରେ କେମିତି କ'ଣ ଅଛି, ଦେଖା ଦେ ଟିକେ।
ଏଇଟା ଟିକେ କଲର୍।
ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ ଆଉ।
ମୁଁ ମଟର ତରକାରୀ, ମଟରକୁ ସିଝେଇଥିଲି, ଏଠି ଲୁଣଟା ପକେଇଥିଲି।
ଆଚ୍ଛା, ଏଇଟା କ'ଣ ପାଣି ଗରମ ହେଲାଣି?
ହଁ, ଏଇଟା ଆମେ ଯେଉଁ ଚାଟ୍ର ଯେଉଁ ଖାଆନ୍ତିନି ସସ୍ଟା, ଚଟଣିଟା, ସେଇଟାକୁ।
ଆଚ୍ଛା, ଖଟା ପାଣି।
ଖଟା ପାଣି, ସେଇଟା ଆମେ ତିଆରି କରିବା ଘରେ।
ଟମାଟୋ ସସ୍ ତିଆରି ହେବ ନା କ'ଣ?
ହଁ, ଏଇଟା ଏପଟେ ମସଲାଟା ହେଇଗଲାଣି, ଆମେ ଏଇଟା ଟମାଟୋ ସସ୍ଟା ତିଆରି କରିବା। ସେ ପାଣିଟା ଟିକେ ଉଷୁମ ହେଇଗଲେ ସସ୍ ପକେଇବା।
ବର୍ଷା ତ କ'ଣ ଆଜି ବନ୍ଦ ହେବାର ନାଁ ନେଉନି, ବର୍ଷା ପୁରା ଚାଲିଛି ନନଷ୍ଟପ୍।
ସସ୍ ଟିକେ ପକେଇବା, ଲୁଣ ଟିକେ ପକେଇବା। ସ୍ଲାଇଟ୍ ଲଙ୍କା ଗୁଣ୍ଡ ପକେଇବା।
ସେଥିରେ ଟିକେ ପାଣି ଦେଇଦେବା, ଲଙ୍କା ଗୁଣ୍ଡ। ମିସ୍ତ୍ରୀ ଟିକେ ମୁହଁଟା ଦେଖେଇବେ ଟିକେ। ସେଟା ମସଲା ଲାଗିଗଲାଣି, ଟିକେ ପାଣି ଦେବା।
ଲାଗିନି।
ମତେ ଲାଗିଲାଣି।
ତେଲଟା ବାହାରିଗଲେ ମଟର ପକେଇବା।
ଖଟା ପାଣି ହେଇଗଲା? ଥଣ୍ଡା ହବ ନା କ'ଣ?
ଥଣ୍ଡା ହେଲା ପରେ ପକେଇବା। ଆଉ ଟିକେ ଠିକ୍ କରିବା ପାଇଁ ଆଉ ଟିକେ ସସ୍ ପକେଇଦେବା।
ଆଚ୍ଛା, ଯିଏ ଯଦି ମିଠା ଖାଇବାକୁ ଚାହାନ୍ତି ଏଥିରେ ଚିନି ପକେଇ ପାରିବେ ଆଉ।
ହଁ।
ଜଣେ ଜଣେ ମିଠା ଖାଇବା ପସନ୍ଦ ନା, ମିଠା ଖଟା ଟାଇପ୍ର।
ଆମ ବାପା ତ ମିଠା ଖାଇବେନି ତାଙ୍କର, ତ ସେଥିପାଇଁ ଆମେ ଚିନି ପକେଇଦେବା।
ମସଲା ହେଇଗଲାଣି ନା, ଏଥିରେ ଆମେ ମଟର ଆଳୁ ସିଝା ପକେଇବା ନାଇଁ କି?
ହଁ। ସେଥିରେ ପାଣି ଦେବନି, ପାଣି ଦେଲେ
ଝୋଳ ହେଇଯିବ ନାଇଁ କି?
ହଁ। ଠିକ୍ ରହିବ ଯେମିତି। କେତେ ବଢ଼ିଆ କଲର୍ ଆସିଯାଇଛି। ତାପରେ ଆମେ ତାପରେ ଗାର୍ନିସିଂ ପାଇଁ ପକେଇବା ପିଆଜ କଟା ଆଉ କାକୁଡ଼ିକୁ ଗ୍ରେଟ୍ କରିଦେଇଥିଲେ ଆଉ ଗାଜରକୁ ଗ୍ରେଟ୍ କରିଦେଇଛନ୍ତି ଆଉ ଆମର ଯେଉଁ ଛଣା ସେଉ ସେଇଟା ପକେଇବା।
ଆଉ ଗାଣ୍ଠିଆ?
ନାଇଁ।
ଗାଣ୍ଠିଆ ଖାଇବା ନା ଆଉ।
ଆଉ ଗାଣ୍ଠିଆ ପକେଇବ, ତମେ ଖାଇଲେ ପକେଇକି ଖାଇବ ଆଉ।
ଏଟା ପାଣି ଦିଆଯିବ କି ନା ହେଇଗଲା?
ନାଇଁ, ଏଇଟା ଦିଅନ୍ତୁ, ଏଇଟା ମୁଁ ତା ଉପରେ ପକେଇବା ପରା।
ଆଚ୍ଛା, ମୁଁ ଢାଳି ଦେଇଥାନ୍ତି ସବୁ ଏଇନା ତାପରେ ଦାଗ ପଡ଼ିବ ନା।
ଏ କଲର୍ଟା ଆସୁଛି ଭଲ ଆଖିରେ, କିନ୍ତୁ ଏମିତିରେ ଫୋନ୍ରେ ଆସୁନି। ଏତେ ବଢ଼ିଆ କଲର୍ ଦେଖାଯାଉଛି।
ଥମ୍ବନେଲ୍ ଆସିବ ବଢ଼ିଆ।
ଏଇ ଯେଉଁ ଲାଇଟ୍ଟା ପଡ଼ୁଛି, ଏଇଠି ଏମିତି ଆସୁଛି।
ଗୋଟେ ଲୁଣ ପଡ଼ିବ କି?
ଦେଖ।
ଠିକ୍ ଅଛି, ସ୍ଲାଇଟ୍ ଟିକେ। ବର୍ତ୍ତମାନ ଆମେ ତାକୁ ସର୍ଭ କରିବା।
ଡେକୋରେସନ୍ କରିବା। ଏଟା ଆକ୍ଚୁଆଲି ଲାଇଟ୍ଟା ପକେଇଛି ନା, କଲର୍ଟା ଜଣା ପଡ଼ୁନି, କିନ୍ତୁ କଲର୍ ବହୁତ କଲରଫୁଲ୍ ହେଇଛି। ମୋର ହାଫ୍ ପ୍ଲେଟ୍, ଗଣ୍ଠ ପ୍ଲେଟ୍। ବର୍ତ୍ତମାନ ଆମେ କ'ଣ ଦେବା?
ପିଆଜ ଆଉ କାକୁଡ଼ି ପକେଇବା।
କାକୁଡ଼ି, ଆଚ୍ଛା।
ଆଉ ପିଆଜ।
ଓକେ, ପିଆଜ ଆଉ ଗାଜର।
ଏବେ ଗାଜରଟା ଟିକେ ପଛରେ ପକେଇଲେ କଲର୍ଟା ଭଲ ଦେଖାଯିବ।
ଆଚ୍ଛା, ତାପରେ ଝୁରି ଭଜା।
ସେଉ।
ବିଭିନ୍ନ ନାଁ ସବୁଆଡ଼େ ଆଜ୍ଞା।
ବାଲେଶ୍ୱରରେ କୁହନ୍ତି ଝୁରି ଭଜା।
ଓକେ, ତାପରେ ଦେବା ଆମେ ଖଟା ପାଣି।
ଖଟା ଯିଏ ଯେତିକି ଖାଇବ ସେତିକି।
ଖଟା ସ୍ୱାଦ ଅନୁସାରେ ଆଉ।
ତାପରେ ଗାଜରଟା ପକେଇବା, ହଁ, କଲର୍ଟା ଭଲ ଆସେ। ଜିରା ଗୁଣ୍ଡ ଟିକେ ପକେଇଲେ ଆହୁରି ଭଲ ଲାଗିବ। ତାପରେ ଜିରା ଲଙ୍କାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି।
ଆଚ୍ଛା, ଜିରା ଲଙ୍କା ଗୁଣ୍ଡ।
ନହେଲେ ଚିଲି ଫ୍ଲେକ୍ସ ବି ପକେଇ ପାରିବେ।
ଓ, ଡେଲିସିୟସ୍ ଦେଖାଯାଉଛି ଆଜ୍ଞା ବର୍ଷା ପାଗକୁ।
କଳା ଲୁଣ ବି ଖାଇବେ ପକେଇ ପାରିବେ, black salt.
Okay.
Black salt ଟିକେ।
Great, ready. Okay ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି।